ଯେତେବେଳେ ବର୍ତ୍ତମାନ ଆମର ନୂଆ ପିଢ଼ି ଯେତେବେଳେ ଡିଜେ ଗଜଲ ମୁହାଁ ହେଉଛନ୍ତି, ସେଇ ପରିପ୍ରେକ୍ଷୀରେ, ସେଇ ପରିସ୍ଥିତିରେ ଆମର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର ଶ୍ରୀଯୁକ୍ତ ରାଜକିଶୋର ଗୋଛାୟତ ଆମର ଯୁବପିଢ଼ିଙ୍କ ପାଇଁକି ଆମର ଏଇ ଓଡ଼ିଆ ଗଜଲ ନିର୍ମାଣ କରି ଯେଉଁ ଓଡ଼ିଆ ଯୁବପିଢ଼ିଙ୍କ ପାଇଁ ଯେଉଁ ଆକୃଷ୍ଟ କରିଛନ୍ତି ଏଇ ଓଡ଼ିଆ ଗଜଲ ପ୍ରତି, ସେଥିପାଇଁ ବହୁତ ବହୁତ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମେ। ୟା ପରେ ପରେ ଆମେ ସ୍ୱାଗତ କରିବା ମଞ୍ଚକୁ ସୁଦର୍ଶନ ଦାସ, ଗୀତିକାର, ଗୀତିକବି ସୁଦର୍ଶନ ଦାସ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବୁ। ସେ ନିଜେ ଲେଖିଥିବା ଗୀତକୁ ନିଜେ ପରିବେଷଣ କରିବେ।
ସୁଦର୍ଶନ ଦାସ କେବଳ ଗୀତିକବି ନୁହନ୍ତି, ସେ ମଧ୍ୟ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର କଣ୍ଠଶିଳ୍ପୀ। ଆପଣମାନେ ଦେଖିଥିବେ ତାଙ୍କର ଇଏ।
ମୁଁ ଚେଷ୍ଟା ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର। ରାଜକିଶୋର ବାବୁଙ୍କୁ ବିଶେଷ ଭାବରେ ଅଭିନନ୍ଦନ, କାହିଁକିନା ଯେଉଁ ଗଜଲ ସଙ୍ଗୀତ ଧାରା ଏବଂ ଶାସ୍ତ୍ରୀୟ ସଙ୍ଗୀତ ଧାରାକୁ ସେ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କୁ ନେଇକି କାର୍ଯ୍ୟକ୍ରମ କରୁଛନ୍ତି। ଶ୍ରୋତା କମ୍ ହେଲେ କିଛି ବାଧା ନାହିଁ, କିନ୍ତୁ ସଙ୍ଗୀତକୁ ବଞ୍ଚାଇ ରଖିବାକୁ ଯେଉଁ ପ୍ରୟାସ କରୁଛନ୍ତି ସେଥିପାଇଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ସେଇଥିରେ ମୁଁ ସାମିଲ ହେବାକୁ ଚେଷ୍ଟା କରୁଛି। ମୁଁ ଜଣେ ପ୍ରଫେସନାଲ୍ ସିଙ୍ଗର ନୁହଁ। ସମସ୍ତେ ବଡ଼ ବଡ଼ ବିଜୟ ବାବୁ ବସିଛନ୍ତି, ଆମର ମିତାଳି ମ୍ୟାଡ଼ାମ୍ ବସିଛନ୍ତି, ଅନିନ୍ଦିତା ଭଉଣୀ ବସିଛନ୍ତି, ଆଉ ସବୁ ବଡ଼ ବଡ଼ ତୋଫାନ ସମସ୍ତେ ବସିଛନ୍ତି। ଚେଷ୍ଟା କରୁଛି, ମୋର ଭୁଲ ଭଟକା ହେଲେ ମୋତେ କ୍ଷମା କରିଦେବେ। ମୁଁ ବେଶୀ ଷ୍ଟେଜ୍ ପ୍ରୋଗ୍ରାମ୍ କରେ ନାହିଁ ପ୍ରାୟତଃ। ଆଉ ଏ ସହରେ ମୋର ମନ ଲାଗୁନାହିଁ ଜମା, ମନ ଲାଗୁନାହିଁ ଜମା। ଆଉ ଏ ସହରେ ମୋର ମନ ଲାଗୁନାହିଁ ଜମା, ମନ ଲାଗୁନାହିଁ ଜମା। ଯିଏ ଥିଲେ ଆପଣାର, ଯିଏ ଥିଲେ ଆପଣାର, କରିଲେଣି ଭାବନା, କରିଲେଣି ଭାବନା। ଆଉ ଏ ସହରେ ମୋର ମନ ଲାଗୁନାହିଁ ଜମା, ମନ ଲାଗୁନାହିଁ ଜମା। ଭାବିଥିଲି ଯାହାକୁ ମୁଁ ମମତାର ଏକ କଳି, ବାନ୍ଧିଥିଲା ମତେ ସିଏ ତା ପ୍ରୀତିରେ ଯାଦୁ କରି। ଭାବିଥିଲି ଯାହାକୁ ମମତାର ଏକ ଦେଲା ମତେ ସିନା, ଦୁଃଖ ଦେଲା ମତେ ସିନା, ଦେଲା ନାହିଁ ମୋ ପାଉଣା। ଆଉ ଏ ସହରେ ମୋର ମନ ଲାଗୁନାହିଁ ଜମା, ମନ ଲାଗୁନାହିଁ ଜମା। ଯିଏ ଥିଲେ ଆପଣାର କରିଲେଣି ଭାବନା, କରିଲେଣି ଭାବନା। ଆଉ ଏ ସହରେ ମୋର ମନ ଲାଗୁନାହିଁ ଜମା, ମନ ଲାଗୁନାହିଁ ଜମା, ମନ ଲାଗୁନାହିଁ ଜମା, ମନ ଲାଗୁନାହିଁ ଜମା। ବହୁତ ଧନ୍ୟବାଦ।
ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା ସାର୍, କିନ୍ତୁ ଆମ ସମସ୍ତଙ୍କୁ ଦୁଃଖ ଦୁଃଖରେ ଆମକୁ ସମସ୍ତେ ନେଇ ଆସିଲେ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ପରିବେଷଣ ଥିଲା।